ପାନୀୟ ଜଳ ପାଇଁ ହନ୍ତସନ୍ତ ବୋରାଇଗଡ଼ା ଗ୍ରାମ, ଜଳ ସମସ୍ୟାକୁ ଦୂର କରିବାକୁ ଦାବି। ସମସ୍ତଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ସରକାରଙ୍କ ପକ୍ଷରୁ ମାଳମାଳ ଯୋଜନା, କିନ୍ତୁ ଆଜି ମଧ୍ୟ ଏପରି ଅଞ୍ଚଳ ଅଛି ଯେଉଁଠି ଲୋକମାନଙ୍କ ପାଇଁ ପାଣି ସମସ୍ୟା ସାତ ସପନ ହୋଇଛି। ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା ଅଙ୍କୁରପାଲି ପଞ୍ଚାୟତର ବୋରାଇଗଡ଼ ଗ୍ରାମର ରାଉଦିଆ ବସ୍ତି, ସାହୁ ବସ୍ତି ଓ ଲାଖୁଆ ବସ୍ତିରେ। ଏହି ଗ୍ରାମର ଲୋକମାନେ ପାଣି ମୁନ୍ଦେ ପାଇଁ ଅନ୍ୟ ବସ୍ତିକୁ ଯାଉଛନ୍ତି। ସେଠି ଘଣ୍ଟେ ଅପେକ୍ଷା କଲା ପରେ ମିଳେ ଗରାଏ ପାଣି। ସେହି ବସ୍ତିରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଛନ୍ତି, କିନ୍ତୁ ଏମାନଙ୍କ ପାଇଁ ରହିଛି ମାତ୍ର ଦୁଇ ଗୋଟି ନଳକୂପ। ସେହି ନଳକୂପରୁ କେଉଁଠି ପାଣି ଆସୁନି ତ ଅନ୍ୟ କେଉଁଠି ପାଣି ବାହାରୁଛି। ସେହି ନାଲି ରଙ୍ଗର ପାଣିକୁ ବ୍ୟବହାର କରି ବହୁ ଲୋକ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି ବୋଲି ଅଭିଯୋଗ ହୋଇଅଛି। ଶୁଣନ୍ତୁ, ପାଣି ସମସ୍ୟା ନେଇ କ'ଣ କହୁଛନ୍ତି ମହିଳା ଜଣକ।
ତ ପାଣି ପାଇଁ ନିହାତି ସୁବିଧା ଆମକୁ ଦରକାର। ଆଉ ତିନୋଟି ନଳକୂଅ, ତିନିଟି ନଳକୂଅରୁ ଗୋଟିଏ ଚଳୁଛି ଆଉ ଦୁଇଟି ଅଚଳ। ଆଉ ଏଠି ବସ୍ତି ହେଲା ଦୁଇଟା, କୌଣସି ବସ୍ତିରେ ପାଣିର ସୁବିଧା ନାହିଁ, ଗାଧୋଇବା ପାଇଁ ସୁବିଧା ନାହିଁ, ପୋଖରୀ ନାହିଁ, ପାଣି ନଳକୂଅ ନାହିଁ, କିଛି ନାହିଁ।
ଆଚ୍ଛା, ଆମେ ଯେଉଁ ଦେଖିଲୁ ବର୍ତ୍ତମାନ ଏବେ ଦୁଇ ଦୁଇଟି ନଳକୂପ ଏଇଠି ଅଛି। ଏ ଖରାଦିନ ଏଇଠି ପାଣି ଆସେ ନା ନାହିଁ?
ନାହିଁ।
ଏବେ ଆପଣ ଖରାଦିନ କ'ଣ କରନ୍ତି?
ଖରାଦିନେ ଏପଟ ସେପଟ ଯାଆନ୍ତି ଲୋକ ଆଣିବା ପାଇଁ।
ଆଚ୍ଛା, ଆପଣ ଏଇଠି ପୁଣି ପାଖରେ କ'ଣ ବ୍ୟବସ୍ଥା ଅଛି?
ପାଖରେ କିଛି ବ୍ୟବସ୍ଥା ନାହିଁ।
ପୁଣି ପାଣି ଆସେ କେମିତି, କୋଉଠୁ ଆଣନ୍ତି? ଆପଣ?
ପାଣି ସବୁ ନାଳ ନର୍ଦ୍ଦମାରୁ ଯାଇକିରି ଲୋକ ଆଣନ୍ତି। ହାଇପଟ ଦୂରରୁ ଯାଇକିରି କୂଅ ଫୁଅରୁ ଆଣନ୍ତି।
ପଞ୍ଚାୟତ ତରଫରୁ ଆପଣ କୌଣସି ପ୍ରକାର
କିଛି ସୁବିଧା ନାହିଁ, କୌଣସି ସୁବିଧା ନାହିଁ।
ଆପଣ ଏ ଅଭିଯୋଗ କରିଛନ୍ତି?
କେତେ ଥର କରିଛୁ ସାର୍, ବହୁତ କରିଛୁ।
କାହା ପାଖରେ ଆପଣ ଅଭିଯୋଗ କରିଛନ୍ତି?
ପଞ୍ଚାୟତରେ ଆମର ସେଇ VLW।
ତାପରେ ବି କୌଣସି ବ୍ୟବସ୍ଥା ହେଇପାରୁନି?
ସରପଞ୍ଚ, ନାହିଁ।
ପ୍ରାୟ କେତେ ବର୍ଷ ହେଲା ଆପଣ ଏସବୁ ସମସ୍ୟା ଭୋଗ କରୁଛନ୍ତି?
ଆସିଲା କାଳୁ ମୁଁ ଦେଖୁଛି 25 ବର୍ଷ ହେଇଗଲାଣି।
25 ବର୍ଷ ହେଲାଣି ଏ ସମସ୍ୟା ଭିତରେ ଆପଣ ଅଛନ୍ତି।
ସମସ୍ୟା ଭିତରେ ଅଛି।
ଏହି ପାଣି ସମସ୍ୟାକୁ ନେଇ ଆମ ରିପୋର୍ଟର ଗ୍ରାଉଣ୍ଡ ଜିରୋରୁ ପରଖିଥିଲେ ପୁରା ଘଟଣା। ସେଠାରେ ଜଣାପଡ଼ିଥିଲା, ବସୁଧା ଯୋଜନା ଅଧୀନରେ ଏକ ସୋଲାର ପାଣି ପମ୍ପ ମଧ୍ୟ ସ୍ଥାପନ କରାଯାଇଛି, କିନ୍ତୁ ତାହା ବି ଖତ ଖାଉଛି। ଦୀର୍ଘ ମାସ ହେଲା ଏହି ସୋଲାର ପମ୍ପଟି ଅଚଳ ଅବସ୍ଥାରେ ପଡ଼ି ରହିଛି, କିନ୍ତୁ ପଞ୍ଚାୟତ ଅଧିକାରୀଙ୍କୁ ଏହା ଦେଖାଯାଉନାହିଁ। ଏହି ସମସ୍ୟାକୁ ନେଇ ଗ୍ରାମବାସୀମାନେ ୱାର୍ଡ ମେମ୍ବର, ସରପଞ୍ଚ, ବିଡିଓ ଏବଂ ରାଜନେତାମାନଙ୍କ ପାଖରେ ଅଭିଯୋଗ କଲା ପରେ ମଧ୍ୟ 25ରୁ 30 ବର୍ଷ ହେବ କୌଣସି ସୁଫଳ ମିଳିପାରୁନାହିଁ।
ଆଉ ଆମର ଯେଉଁ ପଞ୍ଚାୟତ, ଆମର ଅଙ୍କୁରପାଲି ହେଉଛି ଆମର ପଞ୍ଚାୟତ। ଆମର ପଞ୍ଚାୟତର ଯେତିକିଟା ବି ଗାଁ ଅଛି, ବର୍ତ୍ତମାନ ଆଖି ଦୃଷ୍ଟିଆ ସରକାର ଡିଣ୍ଡିମ ପିଟୁଛନ୍ତି ଯେ ଆମେ ସବୁ ପ୍ରକାରର ବିକାଶ କାମ କରେଇ ଦେଉଛୁ, କିନ୍ତୁ କୌଣସି ବିକାଶ ନୁହେଁ, ଇଏ ବିନାଶର ରାସ୍ତା ଦେଖେଇଛନ୍ତି। କେଉଁ ଗାଁରେ ମାନେ ପ୍ରାୟ ଅନେକ ଗାଁରେ ଦେଖିବେ ପାଣି ସମସ୍ୟା ପୁରା ରହିଛି। ଆଉ ଯେଉଁ ସରକାରଙ୍କ ଯୋଜନା ମୁତାବକ ଯେଉଁ ଅଛି ହିଡ଼ ମରାମତି କାମ, ଲୋକ ହିଡ଼ ମରାମତି ଆଉ କୂଅ କାମ ଯେଉଁ କରୁଛନ୍ତି, ଏ ତାଙ୍କର ବିଲ୍ ନ ପାଇକରି ଜମି ମାଲିକଙ୍କ ପାଖକୁ ଆସିକରି ଏମାନେ ସବୁବେଳେ ଭିଡ଼ ଲଗାଉଛନ୍ତି, କହୁଛନ୍ତି ତୁମ ହିଡ଼ ଆମେ ତିଆରି କରିଦେଲୁ, ପଇସା ସରକାରଙ୍କ ତରଫରୁ ମିଳୁନାହିଁ, ତୁମେ ଦିଅ। ଇଏ ଆଣିକି ଦେବ କେଉଁଠୁ? ସେ କାମ ତ କରେଇଦେଲା। ତ ଏଇ ହିସାବରେ ଅନେକ ହନ୍ତସନ୍ତ ହେଉଛନ୍ତି। ଆଚ୍ଛା, ଆମର ପଞ୍ଚାୟତରେ ଅନେକ ଲୋକଙ୍କୁ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ମାନେ ପ୍ରାୟ ମିଳୁନାହିଁ। ଏମାନେ କେଉଁଠିକି ଯିବେ? ପଞ୍ଚାୟତକୁ ଗଲାବେଳକୁ କହୁଛନ୍ତି ବ୍ଲକ ଯାଅ, ବ୍ଲକକୁ ଗଲାବେଳକୁ କହୁଛନ୍ତି ପଞ୍ଚାୟତ ଯାଅ। ଅନେକ ଲୋକ ଏମିତି ହନ୍ତସନ୍ତ ହେଇକରି ପଡ଼ି ରହିଛନ୍ତି। କୌଣସି ମାନେ ଆଖି ଦୃଷ୍ଟିଆ ସେମିତି କୌଣସି ପ୍ରକାରର ସୁବିଧା ହେଇପାରୁନାହିଁ ଯେ ପ୍ରତ୍ୟେକ ଆମର ପଞ୍ଚାୟତର ପ୍ରତ୍ୟେକ ଗାଁରେ କେଉଁ କାମ ଗୁଡ଼ାକ ହେଇପାରୁନାହିଁ, ଏଗୁଡ଼ାକ ସର୍ବେକ୍ଷଣ କଲା ପରେ ତାର ଯଦି ସମାଧାନ କରାଗଲେ ଲୋକଙ୍କର କିଛିଟା ହେବ, କିନ୍ତୁ ସମାଧାନର କୌଣସି ରାସ୍ତା ବି ବାହାର ମାନେ ଆଖି ଦୃଷ୍ଟିଆ ସେମିତି ଜଣାପଡ଼ୁନାହିଁ। ଇଏ ବସୁଧା ଯୋଜନା ଯେଉଁ ଅଛି, ବସୁଧା ଯୋଜନାରେ ଯେଉଁ ଅଛି ଆମର ଯେଉଁ ସିନଟେକ୍ସ ବସେଇ ଦିଆହେଇଛି, ସିନଟେକ୍ସରେ କେବଳ ହାୱା ଭର୍ତ୍ତି ହେଇକି ଅଛି, ପାଣିର ବିଲକୁଲ ନାହିଁ କିଛି। ଆଉ ଆମ ଗାଁରେ ବିଶେଷ କରିକି ପାନୀୟ ଜଳ ପାଇଁ ପୁରା ବିଶେଷ ଅସୁବିଧା। ଆଉ ଦିନକର ଘଟଣା ହେଇଛି, ବ୍ଲକରୁ କିଛି ଆମର ଆସିଗଲେ ଆଉ କହିଲେ ନାଇଁ, ଆପଣଙ୍କ ଗାଁରେ କେଉଁ କେଉଁ ଅସୁବିଧା ଅଛି ସେଗୁଡ଼ାକ 8 ଦିନ 15 ଦିନ ଭିତରେ ସବୁ ସମାଧାନ କରାଯିବ। ଆଉ ସେମାନଙ୍କୁ ଆମେ ଯେଉଁ ଅସୁବିଧା ଅଛି ସେଗୁଡ଼ାକ ଦେଖେଇଦେଲୁ, ଆଜି ପର୍ଯ୍ୟନ୍ତ ତାଙ୍କର ଦେଖା ନେଇ କି ଦର୍ଶନ ନେଇ ଆଉ ସେ ସମସ୍ୟାର ସମାଧାନ ବି ନାହିଁ।
ଆମର ଏ ଗାଁରେ ସମସ୍ୟା ରହିଛି ପାଣି ପାଇଁ, ଆଉ ଖରା ଦିନରେ ପାଣି ପାଇଁ ବହୁତ ସମସ୍ୟା ଅଛି। ନାଳ ପୋଖରୀ ଫୋଖରୀ କିଛି ନାହିଁ। ଆଉ ଆମେ ଗୋଟେ ଏଇଠି ନଳକୂପ ଅଛି, ଏଇ ନଳକୂପରେ 10 12ଟା ଘର ଅପେକ୍ଷା କରିଥାଉ ସବୁବେଳେ। ଆଉ ସେଠି କ'ଣ ହେଉଛି ନା, ଏ ବର୍ଷା ଦିନରେ ପାଣି ପଶିଯାଉଛି। ଆଉ ପାଣି ପଶିଗଲା ପରେ ସେଇ ପାଣି ପିଇଲା ପରେ ହଇଜା, ବାନ୍ତି, ଝାଡ଼ା, ଜ୍ୱର ଏସବୁ ହେଉଛି।
ପଞ୍ଚାୟତ କାର୍ଯ୍ୟାଳୟରେ ଗୁହାରି କଲେ ପଞ୍ଚାୟତ କର୍ତ୍ତୃପକ୍ଷ ବ୍ଲକକୁ ପଠାଉଛନ୍ତି, ବ୍ଲକକୁ ଗଲେ ବ୍ଲକ କର୍ତ୍ତୃପକ୍ଷ ପଞ୍ଚାୟତକୁ ପଠାଉଛନ୍ତି। ତେବେ ବାରମ୍ବାର ଏପରି ସମସ୍ୟାର ଶିକାର ହୋଇ ଶେଷକୁ ଭାଗ୍ୟକୁ ଆଦରି ଚୁପଚାପ ହୋଇ ଜଳ ସମସ୍ୟାକୁ ନେଇ ରୀତିମତ ଘାଣ୍ଟି ହେଉଛନ୍ତି ଗ୍ରାମବାସୀ। ବାରମ୍ବାର ଦାବି କଲା ପରେ ମଧ୍ୟ ସ୍ଥାନୀୟ ପ୍ରଶାସନ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନ ନେବା ସମସ୍ତଙ୍କୁ ଚକିତ କରିଛି। ବିଭାଗୀୟ ଅଧିକାରୀ ଏବଂ କର୍ତ୍ତୃପକ୍ଷ ଏହାପରେ ଦୃଷ୍ଟି ଦେଲେ ଗ୍ରାମର ଜଳ ସମସ୍ୟା ଦୂର ହୋଇପାରିବ ବୋଲି ସାଧାରଣରେ ଦାବି ହୋଇଛି। ସୁନ୍ଦରଗଡ଼ରୁ ରଞ୍ଜିତ ବୋଷ ଏବଂ ରାଉରକେଲାରୁ ପ୍ରଶାନ୍ତ ମହାରଣାଙ୍କ report, metro TV.
Welcome to Odisha's largest private residential project, Metro Satellite City, with 24 into 7 water and security, badminton court, jogging hub and temple, fully connected to major hubs. Metro Builders, since 1993.